ବସନ୍ତ,
ଆଜ୍ଞା।
ଆମେ ଜାଣିଛେ ଭାଗବତ କହିଲେ 12 ସ୍କନ୍ଦ 13 ଖଣ୍ଡ ଜଗନ୍ନାଥ ଦାସ କୃତ ବା ମୂଳରୁ ବ୍ୟାସକୃତ।
ଆଜ୍ଞା।
ବାସ୍ତବରେ ଇଏ ହଉଛନ୍ତି ଶେଷ ଖଣ୍ଡ।
ଶେଷ ଖଣ୍ଡ।
ହଁ, ସମସ୍ତେ ଆମେ ପଢୁଛେ।
ହଁ।
ଏ ପଢିତେ ପଢିତେ ଜ୍ୟୋତି ମରମ ନା ଜାନେ କୋଇ।
ହଁ, ଶେଷ ଖଣ୍ଡ କଣ?
ସିଏ ପୁରା ଲେଖା ହେଇଛି ତା ଧ୍ୟାନ ଶ୍ଲୋକରେ।
କଣ ଲେଖା ହେଲା?
ପିବତ ଭାଗବତ ରସମ ଆଲୟ ମହୁରହ ରସିକା ଭୁବି ଭାବୁକା।
ଆଲୟ। ଭାବୁକା।
ହେ ଏ ପୃଥିବୀର ଭାବୁକ ଗଣ, ରସିକ ଗଣ, ପିବତ ପାନ କର।
ଆଜ୍ଞା। ହଁ। ହଁ।
କଣ?
କଣ?
ନା ଭାଗବତ ମୋ ରସମ ଆଲୟ।
ଆଲୟ।
ଭାଗବତ ରସମାଲୟ ମୁଁ ସନ୍ଧିଛି।
ହଁ।
ସାରଙ୍କ ପାଖରେ କଣ କହିବି, ପଣ୍ଡିତ ପାଖରେ ଏଇଟା ଆଲୟ, ଶେଷ ରସ।
ହଁ।
ଶେଷ ରସରେ।
ଏ ଶେଷକୁ ଆଲୟ।
ଭାଗବତ ହଉଛନ୍ତି ତ୍ରିବିଧ।
ତ୍ରିବିଧ।
ସୃଷ୍ଟିଆତ୍ମକ ଭାଗବତ, ସ୍ଥିତ୍ୟାତ୍ମକ ଭାଗବତ, ଲୟାତ୍ମକ ଭାଗବତ।
ଏକ, ଦୁଇ,
ବୁଝ ଗାଁରେ କରିବୁ।
ସୃଷ୍ଟ୍ୟାତ୍ମକ ଭାଗବତ ହେଲେ ଦେବୀ ଭାଗବତ,
ହଁ।
ଆଜ୍ଞା।
ସ୍ଥିତ୍ୟାତ୍ମକ ଭାଗବତ ହେଲେ ମହାଭାଗବତ, ଆଉ ଏ ଲୟାତ୍ମକ ଭାଗବତ ହେଲେ ଶ୍ରୀମଦ ଭାଗବତ।
ହଁ।
ସେଇ ସ୍ଥିତ୍ୟାତ୍ମକ ମହାଭାଗବତର କଥା
ଆଜ୍ଞା।
ହଁ।
ପୁରାଣକାର କଣ କହିଲେ?
କଣ?
କଣ କହିଲେ?
କାହାଣୀଟି ସେଇ ସ୍ଥିତ୍ୟାତ୍ମକ ମହାଭାଗବତ।
ଆଣୁ ଆଣୁ।
ଗୋଟିଏ ରାଜ୍ୟ କଥା ଯୋଉ କାମ ଦିଏ ରାଗଟାକୁ ମୁଁ ଚନ୍ଦ୍ରକାଟରେ ଦେବି ବାବୁରେ।
ରାଗ। ଆଜ୍ଞା। ଆଜ୍ଞା।
ରାଗଟା ହଉଛି କାମଦି ଛାନ୍ଦ ପଦକ ତ୍ରିପଟା ଛନ୍ଦ ସାତ ମାତ୍ରାରେ ଗାଇବା।
ଆରମ୍ଭ ହେଲା, ହଉ।
ବୋଲେ ମହି ମହିଳା ଶିର ଭୂଷଣ ମହି ମହିଳା ମଧ୍ୟେ ମରକତ ମଣି ସଭା ବସନ୍ତ,
ଆଜ୍ଞା।
ଏଇ ଛାନ୍ଦ ପଦକର ଅଛି ରାଜ୍ୟଟି ନାଁ କଣ, ସେ ରାଜାଙ୍କର ନାଁ?
ଏଇ ଛାନ୍ଦରେ ଅଛି, ଏଇ ଛାନ୍ଦରେ।
ଇଏ ଶବ୍ଦ ବିଭବକୁ ନେଇ ରୀତିଯୁଗୀୟ ଛାନ୍ଦକୁ ଛନ୍ଦକୁ ଯଦି ଆମେ ଗୋଟି ଗୋଟି କରି ବୁଝିବା ଅନେକ ସମୟ ପଡ଼ିବ।
ଆଜ୍ଞା। ହଁ।
ହଁ।
ପୁରାଣ କାହାଣୀଟା ଦରକାର।
ହଁ।
ଆଜ୍ଞା।
ସହଜେ ଯଜମାନଙ୍କର ମନ ବିଶ୍ୱାସ ପାଲା।
ପାଲା।
ଆଜ୍ଞା।
କଥାଟା ଖାଲି ଶୁଣୁ।
ପୁଣି ଲକଡାଉନ।
ହଁ, କୁହନ୍ତୁ।
ରାଜ୍ୟଟିର ନାଁ ହଉଛି ମଳୟ ପ୍ରଭ।
ମଳୟ ପ୍ରଭ।
ସତ୍ୟ ଯୁଗର କଥା
ଆଜ୍ଞା।
ବସନ୍ତ।
ଆଜ୍ଞା।
ଇଏ ମଳୟ ପ୍ରଭ ରାଜ୍ୟଟା
ହଁ ହଁ
କେମିତି ହେଇଛି, ପ୍ରାଚୁର୍ଯ୍ୟର ଭରା ହେଇଛି, ଆଳଙ୍କାରିକ ସଂଯୋଜନା କଲେ ଅନେକ କଥା ଥିବ।
ହଁ ହଁ।
ଅନେକ କଥା ଅଛି।
ଖାଲି ଗୋଟିଏ ପଦ ଚନ୍ଦ୍ରକଳା କାବ୍ୟରେ କବି ସୂର୍ଯ୍ୟ ବଳଦେବ ରଥ କଲେ,
ଆଣନ୍ତୁ ଆଣନ୍ତୁ, ଆସନ୍ତୁ ବଳଦ।
ବୋଲେ ସମସ୍ତ ପ୍ରାସାଦ ଶିଳ୍ପ ଚିତ୍ର ଇଏ ନାହାନ୍ତି ବର୍ଣ୍ଣ ଶଙ୍କର ସେ ଏ ଯୋଡ଼ିଏ ସରଳ ପଦ,
ହଁ ହଁ
ହଁ
କିନ୍ତୁ ରାଜ୍ୟର ଟିକିନିକି ନିଖୁଣ ବର୍ଣ୍ଣନା ଆରି ଭିତରେ ନିହିତ ଅଛି।
ହଁ।
ସେଇ ଯୋଉ ରାଜ୍ୟ ମଳୟ ପ୍ରଭ, ରାଜାଙ୍କର ସୁଶାସନରେ ଏତେ ସୁନ୍ଦର ଭାବରେ ଚାଲିଛି,
ପ୍ରଭ। ଆଜ୍ଞା।
ହଁ,
ପ୍ରଜାମାନଙ୍କ ସମସ୍ତ ପ୍ରଜାଙ୍କର ପ୍ରାସାଦ କୋଠା ଘର, କେହି ସାଧାରଣ ଘରେ ରହନ୍ତିନି।
ହଁ ହଁ ହଁ। ପ୍ରାସାଦ। ହଁ, ପ୍ରାସାଦ କୋଠା ଘର।
ଆରେ ଠୋଠା ଘର କଣ କହୁଛୁ?
ବସନ୍ତ, ଯଦି ସବୁ ଯାକ କୋଠା ଘର ହେଲା, ଇଏ ଯାହି ତାହି କୋଠା ଘର ବି ନୁହେଁ।
ଆଜ୍ଞା। ହଁ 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 ହଁ। ଆଉ
ଚିତ୍ରର ଇତରେ ଯଦି ଜଣେ ଚିତ୍ରକର ରଙ୍ଗ ତୁଳିରେ ଚିତ୍ର ଆଙ୍କିବ, ଇଏ ଚିତ୍ରଟା ହବ ଇତର, କିନ୍ତୁ ପ୍ରାସାଦ ହବ ଅନେକ ଗୁଣରେ ଅଧିକ ସୁନ୍ଦର।
ଆଜ୍ଞା। ହଁ ହଁ ହଁ। ତର।
ତେଣୁ ଜଣା ପଡୁଛି ସମସ୍ତ ସମ୍ପଦ ବିତ୍ତଶାଳୀ ବ୍ୟକ୍ତିମାନେ ଇଏ ରାଜ୍ୟରେ ପରା ପ୍ରାଚୁର୍ଯ୍ୟ ଭରାରେ ରହିଥିଲେ।
ହଁ ହଁ ହଁ।
ଗୁଡ଼ାଏ ଧନୀ ରହିଗଲେ କଣ ରାଜ୍ୟଟା ଭଲ ହବ?
ଆଉ
ହବନି।
ଯଦି ରାଜ୍ୟରେ ବିଦ୍ୱାନ ବିଦ୍ବତ୍ତା କେହି ନାହାନ୍ତି, ତାହେଲେ କଣ ସେ ଧନରୁ ମିଳିବ?
ହଁ ହଁ। ନା।
ତା ତଳ ପାଦରେ କହିଲେ ସେ ରାଜ୍ୟଟା ଏଡ଼େ ବିଦ୍ୱାନ ମାନଙ୍କର ଆବାସ ସ୍ଥଳ ଥିଲା, ନାହାନ୍ତି ବର୍ଣ୍ଣ ଶଙ୍କର ସେ ପୁର ଭିତରେ।
ଆଜ୍ଞା।
ସେ ରାଜ୍ୟରେ ଜଣେ ହେଲେ ବର୍ଣ୍ଣ ଶଙ୍କର ନଥିଲେ।
ହଁ,
ନା।
ବର୍ଣ୍ଣ ଶଙ୍କର କାହାକୁ କହିବା?
ଶଙ୍କରା କଦଳୀ।
ଗୋଳମାଳ କର।
କେଡ଼େ ବୁଦ୍ଧିଆ ବେ।
ଏଇଥିରୁ ଜଣା ପଡିବ ସେ ରାଜ୍ୟର ପ୍ରଜାମାନେ ସାଧାରଣ ମଣିଷମାନେ ବି କେଡ଼େ ବିଦ୍ୱାନ ଥିଲେ ଯେ ତାଙ୍କ ପରିବାରରେ ବର୍ଣ୍ଣ ଶଙ୍କର ସୃଷ୍ଟି ହେଉନଥିଲେ।
ହଁ ହଁ ହଉ। ହଁ ହଉ। ନଥିଲେ।
ନା ନା,
ବସନ୍ତ, ସରଳ ଅନେକ କଥା ତ ଅଛି କାବ୍ୟ କବିତାରେ, ସରଳରେ ଏତିକି ବୁଝୁ, ଯଦି ଉଚ୍ଚ ବର୍ଣ୍ଣର ଝିଅ ନୀଚ ବର୍ଣ୍ଣର ପୁଅ ସହିତ ବିବାହ କରେ, ସେମାନଙ୍କର ରେତଜାତ ସନ୍ତାନ ବର୍ଣ୍ଣ ଶଙ୍କର ହୁଅନ୍ତି।
ଆଜ୍ଞା। ହଁ ହଁ। କଣ? ହଁ। କରେ। ଆଜ୍ଞା। ହଁ, ଏଇଠି ହାଣ୍ଡି ଅଛି।
କଣ ଫାଣ୍ଡି ଡିମିରି ଫାଣ୍ଡି ମୁଁ ଜାଣିକି ଅଛି?
ଡିମିରିରେ ଫାଣ୍ଡି ଅଛି।
ଆପଣ ହାତ ପଡ଼ି ବନ୍ଧା ହେଇକିରି ଯିବେ।
କାହିଁ ତୁ ବନ୍ଧା ହଉନୁ? ମୁଁ କଣ ଏମିତି କହିଲି ଯେ ବନ୍ଧା ହବା ଇଏ କଥା ଯିବ?
ଠିଆ ହେଇଯା।
କଣ ଆପଣ ତ କୋଉ କୋଉ ଭଲ କଥା କହିଦେଲେ।
କୋଉ କଥା?
କି ଆଜିକାଲି ଲଭ ମ୍ୟାରେଜ ହେଲାଣି, ଆପଣ କଣ କହିଲେ ଉଚ୍ଚ ନୀଚ କଥା?
ଭଲ ଭଲ ଶୁଣୁ, ଗୋଳମାଳ କର ଶୁଣୁ।
କିଟା କି ମ୍ୟାରେଜ? ଏଟା କଣ?
ତୁ ଭାବୁଛୁ ମୁଁ ଗୋଟେ କାଷ୍ଟିଜିମ୍ ବା ଜାତି ପ୍ରଥାକୁ ଏଠି କହିଲି?
ହଁ ହଁ, କହିଲେ ତ ଆଉ।
ନା ନା, ତୋର ତ ଅଳପ ମୁଣ୍ଡ, ଅଳପ ମସ୍ତିଷ୍କ, ତୋର ଅଳପ ବୁଦ୍ଧି, ତୁ ବୁଝିବୁ କୁଆଡେ?
କଣ? କଣ ମୁଁ ବୁଝିଲି?
ଭଲ କି ବୁଝୁ।
ମୋର ଭୁଲ ହେଲା?
ହେ, ଏଇ ଯୋଉ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଗୁଡାକ ଜାତି ନୁହଁ ନା, ଇଏ ହଉଛି ବର୍ଣ୍ଣ।
ଆଜ୍ଞା। ଇଏ ଜାତି ନୁହଁ? ବର୍ଣ୍ଣ।
ଗୀତାରେ ଭଗବାନ କୃଷ୍ଣ ଦ୍ୱାପରରେ କହୁଛନ୍ତି, ଚତୁର୍ବର୍ଣ୍ଣ ମୟା ସୃଷ୍ଟା ଗୁଣ କର୍ମ ସ୍ୱଭାବ।
ହଁ।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚ ପୁରୁଷର୍ଷଭ।
ହଁ
ଆଜ୍ଞା।
ହେ ପୁରୁଷର୍ଷଭ ଅର୍ଜୁନ, ମୁଁ ଗୁଣ ଦେଖିକି କର୍ମ ଦେଖିକି ଚାରିଟା ବର୍ଣ୍ଣ ସୃଷ୍ଟି କଲି ସମାଜରେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ଅର୍ଜୁନ। ଏକ, ଦୁଇ, ତିନି, ଚାରି।
କିନ୍ତୁ ଏ ସବୁ ଜାତି ନୁହନ୍ତି।
ନା।
ଏଡ଼େ ବିଦ୍ୱାନ ଥିଲେ ସେ ରାଜ୍ୟରେ, ସେମାନେ ଭଲ ଭାବରେ ଜାଣିଥିଲେ ପୁରୁଷ ମାନଙ୍କର ଚାରି ଜାତି ଓ ନାରୀ ମାନଙ୍କର ଚାରି ଜାତି ଅଛି ରେ।
ହଁ।
ମହା ଯେତେବେଳେ ସୃଷ୍ଟି ତିଆରି କଲେ, ସୃଷ୍ଟି ଆରମ୍ଭରୁ ପୁରୁଷଙ୍କୁ ଚାରି ଜାତିରେ, ନାରୀଙ୍କୁ ଚାରି ଜାତିରେ ସୃଷ୍ଟି କଲେ।
ଆଜ୍ଞା। କୋଉ କୋଉ ଜାତି କଣ?
ପୁରୁଷ ଚାରି ଜାତି କିଏ?
କିଏ?
ମୃଗ, ଶଶକ, ବୃଷ, ଅଶ୍ୱ।
ଏକ, ଦୁଇ, ତିନି, ଚାରି।
ନାରୀ ଚାରି ଜାତି, ଝିଅ ମାନଙ୍କର ଚାରିଟା ଜାତି କଣ?
କଣ?
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ।
ଏକ, ଦୁଇ, ତିନି, ଚାରି।
ତାଙ୍କର ବର୍ଣ୍ଣ ମେଳକ ଜାତିର ମେଳକ ହେଲା।
ଅଛି।
ପଦ୍ମିନୀ ଶଶକେ ଦୃଷ୍ଟା,
ହଁ ହଁ।
ହଁ,
ଚିତ୍ରିଣୀ ରମତେ ମୃଗମ।
ହଁ ହଁ
ବାବା
ପଦ୍ମିନୀ ଜାତୀୟ ଝିଅ ପାଇଁ ଗୋଟିଏ ଶଶକ ଜାତୀୟ ପୁଅ ହେଲେ ବରକନ୍ୟା ଠିକ ଜାତି ମେଳକ ହେଲା।
ହଁ।
ମେଳକ ହବ
ସେମିତି ଚିତ୍ରିଣୀ ଜାତୀୟ ଝିଅ ପାଇଁ କି ମୃଗ ଜାତୀୟ ପୁଅଟିଏ ହେଲେ ତାଙ୍କର ବର୍ଣ୍ଣମେଳକ ହେଲା।
ଆଜ୍ଞା। ହଁ
ତେଣୁ ଜାତକ ବିଚାର କରାଯାଏ, ଦଶ ମେଳକ ପକାଯାଏ।
ଏଇତିକ ବୁଝିପାରୁନି, କହୁଛୁ ମୁଁ ଶାସ୍ତ୍ର ପଢୁଛି।
ଏଇ ଭାବରେ ଯଦି ଉଚ୍ଚ ନୀଚ ହେଇଗଲା, ଯାହାକୁ ସାଇନ୍ସ ବିଜ୍ଞାନ କହୁଛି ଅନୁଲୋମ ପ୍ରତିଲୋମ।
ଆଜ୍ଞା। ହଁ ହଁ ହଁ,
ଅନୁଲୋମ ଯୋଉ ଅଛନ୍ତି, ପ୍ରତିଲୋମ ଯୋଉ ଅଛନ୍ତି।
ସତେ
ଅନୁଲୋମ ହେଲେ ଭଲ।
ଭଲ
ଯଦି ନୀଚ ଜାତିର କନ୍ୟା ଉଚ୍ଚ ଜାତିର ପୁତ୍ର ବର ସହିତ ସମ୍ଭୋଗ ହେଲା, ସେମାନେ ଅନୁଲୋମ ଯୋଉ ସୃଷ୍ଟି କରିବେ, ଜାତିଆ ପିଲା ତିଆରି ହେବେ।
ହେଲା। ହଁ,
କିନ୍ତୁ ଠିକ ଓଲଟ, ଉଚ୍ଚ ଜାତିର କନ୍ୟା ଯଦି ନୀଚ ଜାତିର ପୁଅ ସହିତ ସଂଯୋଗରେ ରେତଜାତ ସନ୍ତାନ ହେଲା, ପ୍ରତିଲୋମ ଯୋଉ ହେବେ, ସେଇମାନଙ୍କୁ କୁହାଯିବ ବର୍ଣ୍ଣ ସଂକର।
ଓଲଟା ହେଲା। ହଉ ହଉ ହଉ,
ହଁ
ଇଏ ବ୍ରାହ୍ମଣ କ୍ଷତ୍ରିୟ କଥା ପଡ଼ିନି, ସେଇଟା ଭୁଲିଯା।
ତୁ ଭୁଲୁ ସେଇଟା କାଇଁ?
ଅସଲ ହେଲା ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ, ଏପଟେ ମୃଗ, ଶଶକ, ବୃଷ, ଅଶ୍ୱ।
ହଁ, ଏ ଜାତି କଥା ମନେ ରଖ।
ଇଏ ପାଠ ଗୁରୁକୁଳ ଆଶ୍ରମରେ ପଢା ହଉଥିଲା।
ହଁ,
ଅର୍ଜୁନ ଋଷିଙ୍କର ଶାସ୍ତ୍ର କୋକ ଶାସ୍ତ୍ରରେ ବିକ୍ଷିପ୍ତ ବର୍ଣ୍ଣନା ଅଛି, କିନ୍ତୁ ସେ ପାଠ ଆଉ ନାହିଁ।
ହଉ ହଉ ହଉ, ନା,
ଇଏ ମାକଲେ ସାହେବ ଦ୍ଵାରା କିରାଣୀ ମେକିଂ ମେସିନ ତିଆରି ହେଇଗଲା।
ହଁ,
ଏଇ ଯୋଉ ଇଂଲିଶ ମିଡିୟମ ସ୍କୁଲ ଗୁଡାକ, ଏଇ ଯୋଉ 10+2 ଯେତେ ପ୍ରକାର ପରିବର୍ତ୍ତନ କଲେ, ସ୍ୱାଧୀନତାର 75 ବର୍ଷ ଟପିଗଲା, ତଥାପି ଏମାନେ ଆର୍ଯ୍ୟ ସଂସ୍କୃତିର ଗୁରୁକୁଳ ଶିକ୍ଷାକୁ ପୁନଃ ପ୍ରଚଳନ କରିପାରିଲେ ନାହିଁ।
ଆଜ୍ଞା ଆଜ୍ଞା, ହଁ, ହଉ ହଉ, ନା, ହଉ,
କେବଳ ଭୋଗବାଦୀ ଶିକ୍ଷାକୁ ନେଇ ସମାଜ ତଳିତଳାନ୍ତ ହେଲା ରେ। ସେତେବେଳେ ଏ ଭୂଖଣ୍ଡ ବର୍ଷିଆନ ଥିଲା।
ହଁ, ହଉ ହଉ
ହଁ
ଅନବରତ ମୁନି ଋଷି ଆର୍ଯ୍ୟ ସନ୍ତାନଗଣ ଭାରତ ଥିଲେ।
ହଉ ହଉ, ଥିଲେ, ହଁ
ଭାର କହିଲେ ଆଲୋକ, ଜ୍ଞାନର ଆଲୋକକୁ ଆହରଣ କରିବାରେ ଅନବରତ ରତ ଥିଲେ। ତେଣୁ ଇଏ ଭୂଖଣ୍ଡ ନାଁ ଭାରତ ଥିଲା।
ହଁ, ଭାରତ,
ଆଗରୁ ତା ନାଁ ଥିଲା ଅଜନାଭ।
ହଁ, କଣ
ଭାଗବତ କହିନାହାନ୍ତି, ବୋଲେ ଭୂମି ଅଜନାଭ
ଥିଲା?
ଭରତ। ଆମେ କହିଲେ ଦୁଷ୍ମନ୍ତ ଶକୁନ୍ତଳାଙ୍କର ପୁଅ ସିଂହ ସେଥିରେ ଖେଳୁଥିଲା, ସେଇ ଯୋଉ ଭରତ,
ହଁ
ହଁ ହଁ।
ତାରି ନାଁରେ ଭାରତ ହେଲା। ନାଇଁ ନାଇଁ, ଏଇଟା ହାଲୁରି କଥା।
ଆଉ
ହଁ
ଆଉ
ଋଷଭଙ୍କ ପୁଅ ଭରତ, ଯିଏ ପରବର୍ତ୍ତୀ ପର୍ଯ୍ୟାୟରେ ମୃଗ ଇତ୍ୟାଦି ହୋଇ ଜଡ଼ ଭରତ ହେଇଗଲେ, ତାଙ୍କରି ନାଁରେ ହିଁ ଇଏ ଆର୍ଯ୍ୟ ଭୂଖଣ୍ଡର ନାଁ ହେଇଛି ଭାରତ, ଅଜନାଭ ଭୂଖଣ୍ଡ।
ହଁ, ହଉ ହଉ, ଭାରତ ଆଜ୍ଞା,
ଅନବରତ ଏ ଆର୍ଯ୍ୟ କୃଷ୍ଟିର ସନ୍ତାନ ଗଣେ ଭାରତ ବିଦ୍ୟାରତ ଥିଲେ।
ହଁ, ହଉ ହଉ,
ଏମାନେ ଉପଭୋଗ ଜୀବନକୁ ଉପଭୋଗ କରିବାକୁ ଚାହୁଁନଥିଲେ ପଶ୍ଚିମା ଲୋକଙ୍କ ପରିକା।
ନା,
ନା।
ଏମାନେ ମୃତ୍ୟୁର ତତ୍ତ୍ୱ ଦର୍ଶନ ଅନୁସନ୍ଧାନ କରୁଥିଲେ। ତ୍ୟାଗ ଆଉ ଆତ୍ମସଂୟମ ଥିଲା ଇଏ ଭାରତୀୟ ଆର୍ଯ୍ୟ ପରମ୍ପରାର ମୂଳ ଭୂଖଣ୍ଡ।
ଆ,
ହଁ
ପୃଥିବୀ ସାରା ମଣିଷ ସାତ ସମୁଦ୍ର ତେର ନଈ ପାରି ହେଇ ତକ୍ଷଶିଳା, ତୋଷାଳୀ, ଆମର ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ସେତେବେଳେ ଆସୁଥିଲେ ପାଠ ପଢିବା।
ହଁ ହଁ ହଁ, ବା,
କିନ୍ତୁ ଆମେ ଅବିକା ସାତ ସମୁଦ୍ର ତେର ନଈ ପାରି ହେଇକି ବିଦେଶକୁ ଯାଉଛୁ ପାଠ ପଢିବା ପାଇଁ।
ପାଠ ପଢିବା ପାଇଁ
ତେଣୁ ଏ ପାଠ ଆଉ ନାହିଁ।
ନା।
ସେ ବର୍ଣ୍ଣଶଙ୍କର କରିବେ କଣ ବୁଝେଇଛନ୍ତି ଅଚ୍ୟୁତ ତାଙ୍କ ଶିଷ୍ୟ ରାମ।
କଣ କଣ କହିଲେ?
ଗୁରୁ ଗୁରୁ ଜନ କଳି କାଳେ ନ ମାନିବେ, ଗୁରୁ ଗୁରୁ ଜନ କଳି ଗିରସ୍ତଙ୍କୁ।
ଦାଇ ଦାଇ
ଯେତେବେଳେ ଅର୍ଜୁନ କହିଲା,
ହଉ,
ହଁ
କହିଲା ହେ ଭଗବାନ କୃଷ୍ଣ, ହେ ସଖା କୃଷ୍ଣ, ତମେ ତ ମତେଇ ଦେଲ, ତତେଇ ଦେଲ, ଧର ଗାଣ୍ଡିବ ଯୁଦ୍ଧ ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ମୁଁ ମାରିବି, ମାରିଲେ ସବୁ ଯାକ କୁଟୁମ୍ବ ଜ୍ଞାତି ମରିଯିବେ, ଯୁବକ ଗୁଡା ମରିଯିବେ, ତାଙ୍କର ଯୁବତୀ ସ୍ତ୍ରୀ ମାନେ କରିବେ କଣ?
ହଁ ହଁ, କଣ ହେଲା? ହଁ, ହଉ, ଏ, ହଁ, ମାରିବି, ମରିବେ, ହଁ, କଣ କରିବେ? କଣ ହେବେ?
ଦୁଷ୍ଟ ହେଇଯିବେ, ତାଙ୍କର ଶାରୀରିକ ଜାନ୍ତବ କ୍ଷୁଧା ପାଇକି ସେମାନେ ବାଧ୍ୟ ହେଇକି କଳଙ୍କିତ କାର୍ଯ୍ୟ କରିବେ, ଦୁଷ୍ଟା ହେବେ।
ହଁ ହଁ ହଁ।
ଗୀତାରେ କହିଦେଲେ ଅର୍ଜୁନ, ସ୍ତ୍ରୀଷୁ ଦୁଷ୍ଟାସୁ କୌନ୍ତେୟ ଜାୟତେ ବର୍ଣ୍ଣ ସଂକର।
କଣ କହିଲେ? ଶଙ୍କର,
ସେ ଦୁଷ୍ଟ ଚରିତ୍ରର ସ୍ତ୍ରୀ ଲୋକମାନଙ୍କର ଗର୍ଭରୁ ବର୍ଣ୍ଣ ସଂକର ଜନ୍ମ ନେବେ।
ହଉ, ବର୍ଣ୍ଣ ଶଙ୍କର
ଆଉ ସେ ବର୍ଣ୍ଣ ସଂକର ଗୁଡାକ କଳି କାଳରେ କରିବେ କଣ ନା ଗୁରୁ ଗୁରୁ ଜନ କଳି ମାନୁଛନ୍ତି ଅଙ୍ଗିଲି ଭାଗବତ ଗିରସ୍ତଙ୍କୁ ଭାରି ଇଏ କୃତ୍ୟ କର ଦୁରୁଚାର।
କଣ କରିବେ? ନା, ହଁ,
ମାନଙ୍କୁ ଉପଯୁକ୍ତ ସମ୍ମାନ ପୂଜ୍ୟ ପୂଜାର ବ୍ୟତିକ୍ରମ କରିବେ ରେ। କିନ୍ତୁ ସେଇ ଯୋଉ ରାଜ୍ୟ ମଳୟ ପ୍ରଭ, ସବୁ ଗୁଡାକ ପ୍ରଜା ଉପଯୁକ୍ତ ଶିକ୍ଷା ଆହରଣ କରିଥିଲେ।
ହଁ, ଆଉ
କେବଳ ଧନ ଦ୍ୱାରା ଖୁଚି କର୍ମ କୁଟି କର୍ମ ନିର୍ମିତ କୋଠା ଘରେ ରହୁନାହାନ୍ତି, ସେମାନେ ତାଙ୍କ ଅଧ୍ୟବସାୟ ବଳରେ ଏମିତି ପାରିବାରିକ ସଂଠଣା ପରିବାରକ ଶୃଙ୍ଖଳା ରଖିଥିଲେ, କୌଣସି ପରିବାରରେ ଜଣେ ହେଲେ ବର୍ଣ୍ଣ ସଂକର ସୃଷ୍ଟି ହେଉନଥିଲେ।
ନା। ହଁ, ହଁ,
ତେଣୁ କେବଳ ଧନିକ ନୁହନ୍ତି, ବିଦ୍ୱାନ ବି ଥିଲେ।
ନା। ଥିଲେ।
ଚନ୍ଦ୍ରକଳାର ଗୋଟିଏ ଉଦାହରଣ, ଗୋଟିଏ ଅଳଙ୍କାର ସମଗ୍ର ଜନଜଗତ ପାରିବାରିକ ଚଳଣିକୁ ବି ଶିକ୍ଷା ଦେଇପାରେ।
ହଉ। ଆଉ ହଁ ହଁ, କେମିତି?
ରାଜା ଥିଲେ ମଳୟ ସେନ ରାଜା। ସେ ରାଜା କେମିତି? ଅମରଙ୍କ ସଙ୍ଗେ
ଅମର ସଙ୍ଗେ ଅମର କରିବା, ଅମର କରିବା,
ସାମରଥ
ପରଦାର ଭଲାରେ ଭଲାରେ,
ମରନ୍ତି ଶିଶୁ
ମରତି ଶିଶୁ
ତରୁଣ ସେ ଦେଶେ,
କରୁଣ ସେ ଦେଶେ,
ଆଉ ଚମର ଏଣିକି ନର, ଚମର ଏଣିକି।
ଚମର ଏଣିକି ଡର ଭଲାରେ ଭଲାରେ।
ବସନ୍ତ, ସେ ରାଜା ମଳୟ ସେନ ମଳୟ ପ୍ରଭା ରାଜ୍ୟର ଏତେ ଶୌର୍ଯ୍ୟବନ୍ତ ଥିଲା।
ଆଜ୍ଞା। ହଁ ହଁ ହଁ, ଥିଲା।
ଶୌର୍ଯ୍ୟ, ତେଜ, ଧୃତି, ଦ୍ରାକ୍ଷ, ଯୁଦ୍ଧେ ଚାପ୍ୟ ପଳାୟନମ ଦାନମ ଈଶ୍ୱର ଭାବಂ ଚ କ୍ଷାତ୍ର ଧର୍ମ ସ୍ୱଭାବ ଗୀତା।
ହଁ ହଁ, ପଳାଇ। ହଁ
ରଘୁବଂଶରେ କହିଲେ ବିଭ ରସ୍କ ସ୍କନ୍ଦ ଶାଳପ୍ରସୁ ମହାଭୁଜ।
ହଁ ହଁ,
ଆଜ୍ଞା।
ଅଳଙ୍କାର ପ୍ରତି ଅଳଙ୍କାର ଦେଲେ ତ ଏଇଠି କଥାଟା ରଖିଛି।
ଛାଡ଼ନ୍ତୁ। ହଁ
ଏମିତିକା ରାଜା ଅମର କହିଲେ ଦେବତା ମାନଙ୍କ ସହିତ ସମର କରିବାର ସାମର୍ଥ୍ୟ ପରା ତାଙ୍କର ଥିଲା ରେ।
ହଁ
ମର୍ତ୍ତ୍ୟପୁରରେ କୌଣସି ରାଜା ତାଙ୍କ ସହିତ ଲଢେଇ କରିବା ସ୍ୱପ୍ନରେ ବି କଳ୍ପନା କରନ୍ତି।
ହଁ, ନା।
ଏମିତିକା ଐଶ୍ୱର୍ଯ୍ୟ ବଳବନ୍ତ ରାଜା ଥିଲେ।
ହଁ
ସ୍ୱର୍ଗରେ ଜଣେ ଦେବତା, ସିଏ ଯାହାକୁ ଆଖି ପକେଇଲା ତା ପାଞ୍ଜି ବଚିଲା।
ହଁ, କିଏ ସେ ଦେବତା?
ତାର ବାଳୁତ ନାହିଁ କି ଯୁବା ନାହିଁ କି ବୃଦ୍ଧ ନାହିଁ ବୃଦ୍ଧା ନାହିଁ।
ହଁ,
ଟୀକା ଗୋବିନ୍ଦ ଚନ୍ଦ୍ରରେ କହିନାହାନ୍ତି ବଳରାମ ଦାସ,
କଣ କହିଲେ?
ଭଜୁ କି ନା ରାମ ନାମ
ଓରେ କୁମାର
ବୋଲୁ କି
ରାମ ନାମ ଧରି ନ ପାରିଲେ ପୁର ଚନ୍ଦନାରେ ବାନ୍ଧିନେବ କାଳ ଯମରେ କୁମାର,
ସେହି କାଳ ଯମ
ଦାରୁଣରେ ନ ଜାଣଇ ଦୁଃଖ ସୁଖ, ବାଛି ନେବ କନ୍ତା ରଖିବ
ପାଚିଲା
ବଟି ଦାରୁଣ ଦୁଃଖରେ କୁମର, ଏ ବଟି ଦାରୁଣ ଦୁଃଖ।
ଘଟି ଦାରୁଣ। ତାର ଶିଶୁ ନାହିଁ, ଯୁବକ ନାହିଁ, ଯୁବତୀ ନାହିଁ, ବୃଦ୍ଧ ନାହିଁ, ବୃଦ୍ଧା ନାହିଁ।
ନା।
ଯାହା ଉପରେ ଆଖି ପଡ଼ିଲା ତା ବାଜି ବଛିଲା।
ନବ ନବ ସିଏ।
ଭକ୍ତ ଚରଣ ଦାସ ମନବୋଧ 34 କହିଲେ, ଯମ ଯେ ନ ଜାଣଇ ବାଳୁତ ଯୁବା
ବାଳୁକ ଯୁବା
ଯିବୁ ବୋଲି ମନେ,
ଭାବିଛୁ
ଯିବୁ ବୋଲି ମନେ।
ବୋଲି ମନେ ଭାବିଛୁ।
ତାର ବାଳୁତ ନାହିଁ, ଯୁବ ନାହିଁ।
ନା।
ସେ ଯମ କିନ୍ତୁ ରାଜା ମଳୟ ସେନ ଆଗରେ ଶୃଙ୍ଖଳିତ ଭାବରେ ମାପି ଚୁପି ଚଳେ।
ହଁ
ହଁ ହଁ ହଁ
ଡାକିଲା, ଯମ,
ଆଜ୍ଞା।
ହଁ,
ମୋ ରାଜ୍ୟରେ ଜଣେ ହେଲେ ଶିଶୁର ମରଣ ହବନି।
ହଁ,
ହବନି।
ହବ ନାହିଁ।
ଯେଉଁଦିନ ମୋ ରାଜ୍ୟରେ ଶିଶୁଟିଏ ମରିଛି ବୋଲି ଏ କାନ ଶୁଣିଲା,
ଆଜ୍ଞା।
ଶୁଣିଲା।
ସଞ୍ଜୀବନୀପୁରରେ ରାଜା ହବ ମୋ ପାର୍ଶ୍ୱଦ ଭିତରୁ ଜଣେ, ତୁ ଆସିକି ମୋର ଏଇ ଜାଗାରେ ଖଟିବୁ।
ହଁ, ସତେ ଏକଥା?
ଦେବତା ମାନେ ଭୟ କରି ଯାଆନ୍ତି ରାଜାଙ୍କୁ, ତେଣୁ ଯମ ଉଲ ବୋପା
ହଁ ହଁ ହଁ, ଏକଥା ହବ ନାହିଁ। ଆପଣଙ୍କ ରାଜ୍ୟକୁ ଯିବି, ଛୋଟ ଛୁଆଙ୍କୁ
ନ ମରନ୍ତି ଶିଶୁ ତରୁଣ ସେ ଦେଶେ।
ଏମିତିଆ ଭେଣ୍ଡିଆ ଟୋକା ଦେଖିକି ଆଣିବି, ଛୋଟ ଛୁଆଙ୍କୁ ଆଣିବିନି।
ଏ ରାହୁ ପରି ଯୁବକ ଭେଣ୍ଡା ପୁଅକୁ ତୁ ଅକାଳ ମରଣରେ ନବୁ,
ହୁଁ,
ହଁ,
ବୃଦ୍ଧ ବୃଦ୍ଧା ବାପ ମା ଆଖିରୁ ଲୁହ ତ ନୁହେଁ ଲହୁ ନିଗାଡ଼ିକି କାନ୍ଦିବେ।
ସତେ?
ଯୋଉମାନେ ଆଶା କରୁଥିଲେ ପୁଅର କାନ୍ଧରେ କୋକେଇରେ ଯିବେ ବୋଲି, ସିଏ ନିଜେ କୋକେଇ ସଜାଡ଼ିକି ଭେଣ୍ଡା ପୁଅକୁ, ରାହୁ ପରି ଯୁବ ପୁଅକୁ ନେଇ ମଶାଣି ଗାଡ଼ରେ ଶୁଏଇବେ।
ହଁ ହଁ ହଁ,
ଇଏ ଦାରୁଣ ବିପର୍ଯ୍ୟୟ ରାଜା ମଳୟସେନ ବଞ୍ଚିଥାଇ ତା ରାଜ୍ୟରେ କରେଇଦେବ ନାହିଁ।
ହେଲା।
ମନେ ରଖ, କୌଣସି ଯୁବକ ଯୁବତୀର ମରଣ ଯେମିତି ନ ହୁଏ।
ହଁ, ଆପଣଙ୍କ ରାଜ୍ୟକୁ ଯିବି
Premature death is prohibited from my country.
କହିଲି, ଆପଣଙ୍କ ରାଜ୍ୟକୁ ଯିବି ନାହିଁ। ଆଉ ଆପଣ କାହିଁ ମତେ ଗାଳି କରୁଛନ୍ତି?
ଆରେ ହେ, ଇଏ ଜାଣି ନାହିଁ ରେ, ଇଏ ତ ଜମା ପଢି ନାହିଁ।
ଏ ଗାଳି କଣ କରୁଛୁ? ତୁ ତ ବୁଝିପାରୁନୁ ଇଂରାଜୀ କିଛି, ସେଇଥିପାଇଁ ମଣିଷ ପାଟି। ମନେ ରଖ, ଅପରିପକ୍ୱ ବୟସର ମରଣ, ଯାହାକୁ ଶାସ୍ତ୍ର କହୁଛି ଅକାଳ ମୃତ୍ୟୁ, ଇଏ ମୃତ୍ୟୁ ପରା ମୋ ରାଜ୍ୟରେ ନିଷେଧ।
ହଁ ହଁ,
ଶିଶୁ ମରିବେ ନାହିଁ କିମ୍ବା ତରୁଣ ତରୁଣୀ ଯୁବକ ଯୁବତୀ କେହି ଅକାଳ ମରଣରେ ଯିବେ ନାହିଁ।
ନା,
ଏ ହଉଛି ରାଜା ମଳୟସେନର ଆଦେଶ। ମଳୟ ରାଜ୍ୟରେ ଏହି ଶୃଙ୍ଖଳାରେ କାର୍ଯ୍ୟ ଚାଲିବ।
ଆପଣଙ୍କ ଆଦେଶକୁ ମୁଁ ମାନିଲି। ଆପଣଙ୍କ ରାଜ୍ୟକୁ ଯିବି। ଆଜିଠାରୁ ଆପଣଙ୍କ ଲୋକ ସଂଖ୍ୟା କହିବି ମର୍ତ୍ତ୍ୟ।
ଆରେ ଏ ଭୁଲ ଧର୍ମ ବିରୁଦ୍ଧାଚରଣ ମୁଁ କରିପାରିବିନି।
କଣ
ଗୀତାରେ କହିଛନ୍ତି ଭଗବାନ କୃଷ୍ଣ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ ତସ୍ମାଦ ଅପରିହାର୍ଯ୍ୟାର୍ଥେ କିଂ ତ୍ୱଂ ଶୋଚିତୁମର୍ହସି।
କଣ କହିଲେ? ମୃତ୍ୟୁ ହଜାର।
ଜନ୍ମ ନେଇଛି ଯିଏ ଧ୍ରୁବ ମୃତ୍ୟୁ, ସିଏ ମରିବ ହିଁ ମରିବ।
ହଁ ହଁ, ଆପଣ ମନା କଲେ କାହିଁକି?
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ଦେବତା ହୋଇଲେ
ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହୋଇ ଦେବତା ହୋଇଲେ ମରଇ।
ହଁ, ହୋଇ ଦେବତା ହୋଇଲେ ମରଇ। ଦେବତା ଯଦି ଜନ୍ମ ହବ, ସେ ବି ମରିଯିବ।
ମରିଯିବ।
ଆଚ୍ଛା, ତୁ କଣ ଗୋଟେ ନୂଆ ଭାଗବତ ଲେଖିବୁ?
କଣ ଏଥିରେ ବୁଝିବା କଣ ରହିଲା?
ଆଉ
ଆରେ ଭାଇ, ମୁଁ କହୁଛି
କଣ ତୁ ବୁଝିଲୁ କହିଲୁ?
କିଏ ମର୍ତ୍ତ୍ୟମଣ୍ଡଳ ଦେହ ଭାଇ ଦେବତା ହୋଇଲେ ମରଇ। ଯଦି ଦେବତା ଜନ୍ମ ହେଇଥିବ, ସେ ବି ମରିବ।
ମରିବ। ପରିଷ୍କାର ବୁଝେଇଦେବା ଆଉ।
ଶୁଣୁ, ପଣ୍ଡିତ ସାର୍ ସେଠି ବସିଛନ୍ତି, ନିଦ ମାଡ଼ିଲେ ବି ଅଳସୁଆ ଲାଗିଲେ ବି ସେ ଯିବେନି।
ହଁ
ମୁଁ ସେଇଥିପାଇଁ କହୁଛି ତୁ ପାଲା ଛାଡେ,
ଶୁଣୁ, ଇଏ ଅରୁସାରେ କୁଆଡେ ଗଲେ? ତାଙ୍କ ଚେୟାର ବିଶ୍ରାମ ତାଙ୍କ ଅଛନ୍ତି।
ହଁ,
ସହଜେ ଅରୁ ସାରଙ୍କ ସହଧର୍ମିଣୀ, ସିଏ ବି ଜଣେ ଶିକ୍ଷୟିତ୍ରୀ ଭଉଣୀ ଆମର।
ସତେ?
ବିଭିନ୍ନ ଟ୍ରେନିଂରେ ତାଲିମରେ ଆମର ଦେଖା ସାକ୍ଷାତ।
ତାକୁ ସାଙ୍ଗରେ ନେଇଯାଅ ପଢେଇବ ପାଠ।
ହଁ ହଁ ହଁ, ଆଜ୍ଞା।
ବସନ୍ତ, ଭଲ ଭାବରେ ବୁଝ ପଦଟା।
କଣ
ଭାଗବତକୁ ଯେତେ ସରଳ ଚିନ୍ତା କରୁଛୁ ସେତିକି ସରଳ ନୁହେଁ ନା।
ସେ ନୁହଁ?
ଶ୍ରୀମଦ ଭାଗବତ ପ୍ରତ୍ୟେକ ଭାଷା, ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଅକ୍ଷର ତାର ଗୋଟେ ମହତ୍ଵ ଅଛି, ତତ୍ତ୍ୱ ଦର୍ଶନ ଅଛି।
ହଁ ହଁ, ଆଜ୍ଞା, ହଁ ହଁ, ଅଛି। ଏତେ କଥା
କହୁଛନ୍ତି ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ବହି ମରଇ ମରଇ।
ତୁ କଣ କହୁଛୁ ଦେବତା ହେଲେ ଯଦି
ଯଦି ଦେବତା ଜନ୍ମ ହେଇଥିବ, ସେ ବି ମରିବ।
କଣ ତମ ଘରୁ ବାହାର ଆସିବ? ଯଦି ଅକ୍ଷର ଅଛି ତାର ଶବ୍ଦ ଅଛି, ଯଦି ତମ ଘରୁ ବାହାର ଆସିବ?
ଆରେ ଅଛି।
ନା,
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ, ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି, ଯିଏ ଦେହ ବହିକି ଜନ୍ମ ନେବେ,
ବହି ଦେବତା ହୋଇଲେ ବହି। ଆଜ୍ଞା,
ଦେବତା ହୋଇଲେ ମରଇ।
ହଁ
ହୋଇଲେଟା ହଉଛି ପଦ୍ୟ ରୂପ, ଗଦ୍ୟ ରୂପ ଶବ୍ଦ ହେଲା ହେଲେ।
ହଁ, ହେଲେ
ଦେବତା ହେଲେ ମରେ, ମରଇ ସେମିତି ପଦ୍ୟ ବ୍ୟବହାର, ତାର ଗଦ୍ୟ ରୂପ ହେଲା ମରେ।
ହେଲେ ମରେ। ହଁ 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 ହଁ, ମରେ
ଦେବତା ହେଲେ ମରେ, କିନ୍ତୁ ଦେବତା ନହେଲେ ମରଣ ତାର ନାହିଁ।
ମରେ। ସେ ନ ମରେ ନା, କେମିତି କହୁଛି?
ମର୍ତ୍ତ୍ୟ ମଣ୍ଡଳରେ ଦେହ ବହିଲା ଯିଏ, ସିଏ ଦେବତା ହେଲେ ମରେ, ଦେବତା ନହେଲେ ମରେ ନା।
ହଁ ହଁ, ଯିଏ ହେ ସାରେ, ଆମ ଜେଜେ ବାପା ମରିଗଲେଣି 5 ବର୍ଷ ହେଲା, ମୋ ବାପା ବି ଗଲେଣି 2 ବର୍ଷ ହେଲା,
କଥା
ତୁ ବି ଚାଲିଯିବୁ ଆ ଭିତରେ
କଣ ହେଲା?
ଆଉ ମୁଁ ବି ଯାଇପାରେ।
ପରେ ତ।
ହଁ ହଁ ହଁ,
ଆରେ ଏମାନେ ତ ଦେବତା ହେଇନଥିଲେ
ଦେବତା ହବାର ଗୋଟେ ଅବସ୍ଥା ଅଛି।
ଅବସ୍ଥା
ହଁ, ଗୋଟେ ସହସ୍ର ଚନ୍ଦ୍ରଦର୍ଶୀ ଅଛି।
କଣ?
ଯେତେବେଳେ ମଣିଷକୁ 80 ବର୍ଷ ହେଇଯାଏ, ସିଏ ହଜାରେ ଚନ୍ଦ୍ର ଦର୍ଶନ କରିଯାଏ ତା ଜୀବନରେ।
ହଁ ହଁ ଆଜ୍ଞା ଆଜ୍ଞା
ସେମାନେ ମଣିଷ ରୂପରେ ଦେବତା ହେଇଯାଏ।
ହଁ
ଆଉ ମନେ ରଖ, ଗୋଟେ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଦିଷ୍ଟ ଦିବସ ଅଛି ଯେତେବେଳେ ମଣିଷ ଦେବତା ସ୍ତରକୁ ଗଲେ ମରିବ।
ଆଜ୍ଞା। ହଁ, ସେତିକି ବେଳ କଥା ଆମର ଦରକାର।
ସେଇ ଭାଗବତରେ ଅଛି, କହିଲେ ତ୍ରିନବ ଏକାଦଶୀ ଦିନ ନ ଶୁଣେ ତୁମ୍ଭ।
କଣ?
ସେଦିନ ତ୍ରିନବ ଏକାଦଶୀ।
ହଁ, ତ୍ରିନବ ଏକାଦଶ।
ଆମେ ସାଧାରଣ ଭାବ ଅର୍ଥରେ ବୁଝୁଛେ ତ୍ରି ନବ ଏକାଦଶୀ, ତୃତୀୟା ନବମୀ ଏକାଦଶୀ।
କଣ? ତ୍ରି ନବ ଆଜ୍ଞା। ହଁ ହଁ ହଁ,
ଏଇ ଦିନ ଯିଏ ମଲା ସେ କାହା ବଚନ ଶୁଣିବେ ମରିଗଲା, ସ୍ୱର୍ଗକୁ ପଳେଇଲା।
ସେଦିନ କେବେ ଆସିବନି,
ବାସ୍ତବରେ ହବନି। ତୃତୀୟା ନବମୀ ଏକାଦଶୀ ଏକା ବେଳେ ପଡିବନି, କେବେ ଦିନ କେବେ ଗୋଟାଏ ହବ ନାହିଁ, ଅତି କମରେ ତିନି ହେଇଯିବ।
ଜମା ପଡ଼ିବନି ନା। ହଁ ହଁ, କଣ ହେଲା?
ହେ, ତାପରେ ଟିକେ ଜ୍ଞାନ ଖଟେଇଲ, କହିଲେ ତ୍ରିଗୁଣ।
ଜ୍ଞାନକୁ ଘଟାଅ। ତ୍ରିଗୁଣ।
ଯେତେବେଳେ ତ୍ରିଗୁଣ ଛିଡିଗଲା, ନବ ନବଦ୍ୱାର ରୋଧ ହେଇଗଲା, ଏକାଦଶୀ, ଏକାଦଶ ଇନ୍ଦ୍ରିୟ ଯୋଉମାନେ ଯେତେବେଳେ ନିସ୍ତେଜ ହେଇଗଲେ, ସେତିକି ବେଳେ ମଣିଷ ଦେବତା ସ୍ତରକୁ ଗଲା, ତାପରେ ମରିଯିବ।
ହଁ ହଁ, ନବ ହେଲା ଏକାଦଶ ହେଲେ।
ତ୍ରିଗୁଣ ନବଦ୍ୱାର ଏକାଦଶ ଇନ୍ଦ୍ରିୟ ଇଏ ଶରୀର ଭିତରେ ଅଛନ୍ତି।
ହଁ, ଅଛନ୍ତି।
ସତ ରଜତମ ତିନିଟା ଗୁଣ।
ହଁ
କହିଲେ ତ୍ରିଗୁଣ ଡୋରି ହସ୍ତେ ଧରି ମୃଗୀ ନ ଚାଏ ନର ହରି।
ମୃଗିନ ଚାଏ ନର ହରି, ମୃଗିନ ଚାଏ ନର ହରି, ମୃଗିନ ଚାଏ ନର ହରି।
ତ୍ରିଗୁଣ ଡୋରିକି ହାତରେ ଧରିକି ସତ ରଜତମରେ ଇଏ ମଣିଷ ରୂପକ କଣ୍ଢେଇକି ନଚଉଛି ସେଇ ପ୍ରଭୁ ନରହରି।
ଆଜ୍ଞା। କିଏ ଏରେ ନଚଉଛି ନାଚ କଥା ଆଜ୍ଞା।
ବସନ୍ତ, ଇଏ ତ୍ରିଗୁଣ ନବଦ୍ୱାର ଏକାଦଶ ଇନ୍ଦ୍ରିୟ ଇଏ ମଧ୍ୟ ଗୋଟାଏ ଦିନରେ କେବେ ହେଲେ ନୁହେଁ, ଅନେକ ଦିନର ସମ୍ଭବ କଥା।
ହଁ ହଁ, ଇଏ ବି ହେଇପାରିବ।
ତେଣୁ ଟିକେ ବ୍ରହ୍ମ ଜ୍ଞାନ।
ହଁ,
ବୋଲେ ତ୍ରିନବ ଏକାଦଶୀ।
ଏକାଦଶୀ ଦିନ
ବସନ୍ତ, ଦେବତାଙ୍କର ଅବସ୍ଥା କଣ କହିଲୁ?
ଆଜ୍ଞା। ଦେବତାଙ୍କ ଅବସ୍ଥା ବର୍ତ୍ତମାନ ଆମେ ସତ୍ୟନାରାୟଣ ଏଇଠି ଅଛନ୍ତି।
ବସିଛନ୍ତି ଠାକୁର। ଆଚ୍ଛା, ତୁ ଯେତେ ଭୋଗ ଦଉଛୁ, ଯୋଉଠି ଯୋଉଠି ଭୋଗ ଦିଆହଉଛି ଠାକୁର ଖାଉଛନ୍ତି?
ହଁ ହଁ, ନା, କଦଳୀ ଥୁଆ ହେଇଛି,
କଦଳୀ ଥୁଆ ହେଇଛି।
ଖାଉନାହାନ୍ତି,
ଆଚ୍ଛା, ଯେତେ ଯେତେ ଆମେ ତାକୁ ଡାକିବା ପ୍ରଭୁ ଚାଲିକି ଆସିବେ।
ଶୁଣୁନାହାନ୍ତି। ସେଇ ଗୋଟିଏ ଜାଗା
ଆମେ ଯେ କହୁଛେ ସେ ଶୁଣୁଛନ୍ତି, ତାର କିଛି ଗ୍ୟାରେଣ୍ଟି ଅଛି?
ଆମେ ବି ଦେଖିପାରୁନୁ।
କାହିଁକି ନା ସବୁ ଯାକ ଇନ୍ଦ୍ରିୟର ବାହାରେ ସେ ଯେତି ଜିତେନ୍ଦ୍ରିୟ।
ହଁ, ସେମାନେ ତ ସେଇଠି ଗୋଟିଏ ଜାଗାରେ ଆଉ ସ୍ଥାନ।
ହଁ
ତ୍ରିଗୁଣର ଅତୀତ ସିଏ, ସତ୍ୱ ରଜତମ ତ୍ରିଗୁଣର ଅତୀତ, ତ୍ରିଗୁଣାତୀତ ହେଲେ ପ୍ରଭୁ।
ହଁ, ହଉ ହଉ,
ହଁ ହଁ
ତେଣୁ ଯେତେବେଳେ ଏଇ ଅବସ୍ଥାଟା ଆସିବ,
ହଁ,
ହଁ,
ତାପରେ ମଣିଷ ମୃତ୍ୟୁ ମୁଖକୁ ଯିବ।
ଯିବ।
ତ୍ରିନବ, ତ୍ରିଗୁଣ ନବଦ୍ୱାର, ନକୁ ତିନିରେ ଗୁଣିବ, ତ୍ରିଗୁଣ ନବ କେତେ ହେଲା?
ତ୍ରିନବ ତ୍ରି ଆଜ୍ଞା ନବଦ୍ୱାର। ହଁ ହଁ, 9 3 12, 27 ରେ
27।
3 12।
ବାଉଳା କହୁଛୁ।
ଏଇ କଣ ହେଲା?
27 12।
ହେ ଏକାଦଶ 11 ଦିନ 9 2 ମିଶିଲେ 11, ଇଏ ହେଲା 22, 27 22 49।
ହଁ, 11 11 ଆଜ୍ଞା। ହଁ, 49।
ଯେଉଁଦିନ 49 ପବନ ବହିବ,
ବହିବ ପବନ ବହିବ
ସେଦିନ ମନୁଷ୍ୟ ପରା ଦେବତା ହୋଇବ।
ଦେବତା ହୋଇବ,
49 ପବନ ଯେତେବେଳେ ବହିବ, ସେତିକି ବେଳେ ଜାଣିବ ମଣିଷ ଦେବତା ସ୍ତରକୁ ଗଲା, ତାପରେ ସିଏ ପରା ଦେହ ଛାଡ଼ିବ।
ହଁ,
ହେଲେ ତତ୍ତ୍ୱ ବୁଝିଲେ ତୁଟେ। ଭାଗବତର ତତ୍ତ୍ୱ ଦର୍ଶନ କହୁଛନ୍ତି ତ୍ରିନବ ଏକାଦଶୀ ଦିନ, ତ୍ରି ତିନି, ତା ପାଖରେ ରହିଲା 9, ନବଦ୍ୱାର, ତିନିରେ 9 ହେଲା 39।
ଦିନ 3 3 9। ହଁ, 49।
ଏକାଦଶୀ ଦିନ ଏକାଦଶ ହେଲା 11, 39ରେ 11 ମିଶିଲେ ହେଲା କେତେ?
ହଁ, 11 50।
ଏଇ 50 ଦିନ ମଣିଷ ପରା ଦେବତା ସ୍ତରକୁ ଗଲା, ତାପରେ ମରିଯାଏ। ଫେରି ଆସିବା କଥା ବସ୍ତୁକୁ।
ଚାଲନ୍ତୁ।
ରାଜା ମଳୟସନ କହିଲେ, ଯମ, ମୋ ରାଜ୍ୟରେ ମୃତ୍ୟୁ ଆସିବ, ଜାତ ସହି ଧ୍ରୁବ ମୃତ୍ୟୁ, କିନ୍ତୁ ଅକାଳ ମରଣ ହେବ ନାହିଁ ରେ।
ହଁ ହଁ ହବ
ଏମିତିକା ସୁନ୍ଦର ରାଜ୍ୟ ହଉଛି ମଳୟ ପ୍ରଭ।
ଆଜ୍ଞା ଆଜ୍ଞା ଆଜ୍ଞା।
ରାଜା ହେଲେ ମଳୟସନ, ରାଣୀ କିଏ?
ସେନ ରାଣୀ
ସତୀ ଚନ୍ଦ୍ରିକା ମାଧବ ଚନ୍ଦ୍ର ମିଶ୍ର ଶର୍ମା କହିଲେ ସହଧର୍ମିଣୀ
ତାଙ୍କର
ସେଇ ରାଜା ମଳୟସନଙ୍କର ସହଧର୍ମିଣୀ ରାଣୀ ବୀରସେନ ରାଜଦୁହିତା, ନାମ ତାଙ୍କର ପରା ମଳୟାବତୀ। ସେ ମଳୟାବତୀ ରାଣୀ କେମିତି, ଆମେ ତ କହିବାକୁ ବସିଲେ ଅନେକ ଅଳଙ୍କାର ଦବା, କିନ୍ତୁ ଶିକ୍ଷଣୀୟ ସମାଜ ଶିକ୍ଷା ହଉଛି ପାଲାର ଗୋଟେ ମୂଳ କଥା। ପାଲାକାର ମାନେ ନିଜକୁ ଗଣ ଶିକ୍ଷକ ବୋଲି ଚିନ୍ତା କରନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଏଥିରେ ପ୍ରକୃତ ନୈତିକ ଶିକ୍ଷା ଥାଏ। ଆରେ ବାବୁ, ରାଣୀ ତ ନିଶ୍ଚିତ ସୁନ୍ଦରୀ ଥିବ, ନ ହେଇଥିଲେ ସେ ରାଣୀ କେମିତି ହେଇଥାନ୍ତେ? କିନ୍ତୁ ଅସଲ କଥା ହେଲା ସେ ସତୀ ଆଉ ପତିବ୍ରତା।